ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ ନମଃ। ନମୋ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସୁନ୍ଦରୀ, ସୁଶିକ୍ଷିତା, ଗୁଣବତୀ, ବିବାହ ଯୋଗ୍ୟା କନ୍ୟାର ବିବାହରେ ମଧ୍ୟ ପ୍ରତିବନ୍ଧକ ଦେଖାଯାଏ। ଫଳରେ ପିତା ମାତାଙ୍କ ଚିନ୍ତାର କାରଣ ହୋଇଥାଏ। ବାରମ୍ବାର ପାତ୍ର ଗୃହକୁ ଆସି ବାହୁଡ଼ି ଯାଇଥାନ୍ତି। ଫଳରେ ନାନାଦି ପ୍ରଶ୍ନବାଚୀ ଜାତ ହୋଇଥାଏ। ବିବାହରେ ଯଦି ବିଳମ୍ବ ହେଉଥାଏ, ତାହେଲେ ମାନସିକ ଚିନ୍ତାଧାରା ଦୁର୍ବଳ ହୋଇପଡ଼େ। ବାରମ୍ବାର ଡିପ୍ରେସନ୍ ଭିତରକୁ ଗତି କରେ। ଏହି ପରିସ୍ଥିତିରେ ଭୂତ ଭାବନ ଶଙ୍କର ଭଗବାନ ଏବଂ ମା ଭଗବତୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଫଳରେ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ। ଶୀଘ୍ର ବିବାହ ଏବଂ ମା ଭଗବତୀଙ୍କ ଆଶୀର୍ବାଦ ପାଇବା ପାଇଁ ଶୁକ୍ଳପକ୍ଷ ସୋମବାର ଦିନ ଏକ କୁଣ୍ଡରେ କଦଳୀ ଚାରା ରୋପଣ କରିବେ। ସେହିଦିନ ପ୍ରାତଃ ସ୍ନାନ ସାରି ଶୁକ୍ଳ ବସ୍ତ୍ର କିମ୍ବା ଗୌରିକ ବସ୍ତ୍ର ପରିଧାନ କରି କଦଳୀ ବୃକ୍ଷ ମୂଳରେ ଘୃତଦୀପ ପ୍ରଜ୍ୱଳନ କରିବେ। ଲାଲ ରଙ୍ଗ ରେଶମୀ ତଥା ଟେରିକଟନ ବସ୍ତ୍ର ଉପରେ ଶିବ, ପାର୍ବତୀ ଏବଂ ଗଣେଶ, କାର୍ତ୍ତିକେୟଙ୍କ ଥିବା ଫଟୋ କିମ୍ବା ପ୍ରତିମାକୁ ଶ୍ରଦ୍ଧାପୂର୍ବକ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେଇ ପଞ୍ଚ ଉପଚାର ବିଧିରେ ପୂଜା କରିବେ। ଗୋଟିଏ ଥାଳିରେ 3 ଆଞ୍ଜୁଳି ଚାଉଳରେ ମଣ୍ଡଳ ପ୍ରସ୍ତୁତି କରିବେ। ତାପରେ ଶ୍ରୀଯନ୍ତ୍ର ସ୍ଥାପନ କରିବେ ଏବଂ କଦଳୀ ବୃକ୍ଷରେ ଲାଲ ସୂତାକୁ 11 ଘେରା ଗୁଡ଼ାଇବେ। ରୁଦ୍ରାକ୍ଷମାଳାରେ କିମ୍ବା ଅନ୍ତର ମଧ୍ୟେ ଓମ୍ ଗୌରୀ ପୁତ୍ରାୟ ନମଃ ଉକ୍ତ ମନ୍ତ୍ରକୁ 108 ବାର ଜପ କରିବେ। ମନ୍ତ୍ର ଜପ ସରିଗଲା ପରେ ଓମ୍ ଶଙ୍କରାୟ ସକଳ ଜନ୍ମାର୍ଜିତ ପାପ ବିଧ୍ୱଂସନାୟ ପୁରୁଷାର୍ଥಂ ଚତୁଷ୍ଟ ଲାଭାୟ ଚମ୍ପତିମେಂ ଦେହି କୁରୁ କୁରୁ ସ୍ୱାହା ଏହି ମନ୍ତ୍ରକୁ 3 ଥର ପଠନ କରିବେ। ଏହି ପ୍ରୟୋଗ 7 କିମ୍ବା 21ଟି ସୋମବାର ପର୍ଯ୍ୟନ୍ତ କରିବେ। ନିଶ୍ଚୟ ବିବାହ ଯୋଗ ସଂଘଟିତ ହେବ। ପ୍ରତି ସୋମବାରରେ ଜପ ଶେଷରେ ଲାଲ ସୂତାକୁ ଜଳରେ ଭସାଇ ଦେବେ। ବ୍ରତ ସମାପ୍ତି ଦିନ ଶିବଙ୍କଠାରେ ପଞ୍ଚାମୃତ ଅର୍ପଣ କରିବେ। ନିଶ୍ଚୟ ଶୀଘ୍ର ବିବାହ ହେବ, ଏହା ନିଃସନ୍ଦେହ। ଗୋଟିଏ ଥର ଏହି ଉପାୟଟି କରି ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଏହା ଧ୍ରୁବ ସତ୍ୟ, ଯାହାକି ପୁରାତନ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଦର୍ଶକ ବନ୍ଧୁ, ଏବେ ଅନୁମତି ଦିଅନ୍ତୁ। ନୌ ଭଗବତୀ ଶରଣ।